କାଦୁଅ ରାସ୍ତା ବଢ଼ାଇଲା ଲୋକଙ୍କ ଚିନ୍ତା। ଯିବା ଆସିବା କରିବା ପାଇଁ ଚିନ୍ତାରେ ଗାଁ ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବସଲା ପଞ୍ଚାୟତରେ। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ, ଆଜକୁ 2 ମାସ ପୂର୍ବରୁ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଭେରୁ ବଣିଆ ନଳକୂପ ଛକଠାରୁ ଖଇରା ବନ୍ଧ ପର୍ଯ୍ୟନ୍ତ ରାସ୍ତା ତିଆରି ପାଇଁ 3 ଲକ୍ଷ ଟଙ୍କା ଆସିଥିଲା। କାର୍ଯ୍ୟକୁ ସରପଞ୍ଚ ଗୀତା ସାହୁଙ୍କ ସ୍ୱାମୀ ଧରଣୀଧର ସାହୁ ତଦାରଖ କରୁଥିବା ବେଳେ କାର୍ଯ୍ୟ ଠିକ୍ ଭାବରେ ହେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆଗରୁ ରାସ୍ତା ଫାସ୍ତା କିଛି ନାହିଁ। ଆଗରୁ ଯେଉଁ ମୋର ରାସ୍ତା ଥିଲା, ଯାଇ ଆସି ଆସୁଥିଲା, ଗାଡ଼ି ମଟର, ସାଇକେଲ, ବାଇକ୍ ସବୁ ଯାଇ ଆସି ଆସୁଥିଲା। ଏବେ ଆଉ ଆଜ୍ଞା କିଛି ଯାଇ ଆସି ହେଉନି। ଏ ଯେଉଁ NREGS କାମ ଆସିଛି, ସେ ଆଜ୍ଞା ସବୁ ପଙ୍କ, କାଦୁ, ଗୋଡ଼ି, ତାପରେ କାଚ, ଯାହା ଅଳିଆ ଅସ୍କଣ ଯାହା ଥିଲା ସବୁ ରାସ୍ତା ଉପରେ ଆଜ୍ଞା ଢାଳିଛନ୍ତି। ତାକୁ ବି ମନା କରିବାରୁ ସେ କହିଲେ ଆମ ଇଚ୍ଛାରେ ଆମେ ପକେଇବୁ। ଆଉ ଆମେ କହିଲୁ ଆମେ କେମିତି ଯିବୁ? ଏ କହିଲେ ତମେ ଯାଅ କି ନ ଯାଅ, ଆମେ ଆମ କାମ ଆସିଛି, ଆମେ ଆମର ଇଏ କରିବୁ। କଣ୍ଟ୍ରାକ୍ଟର ଯେଉଁ ଦୁଇ ଜଣ ନେଇଛନ୍ତି, କଣ୍ଟ୍ରାକ୍ଟର ପୁଣି ନେଇଛନ୍ତି ଗାଁର ଯିଏ ମୁଖ୍ୟ ସେକ୍ରେଟାରୀ ଆଜ୍ଞା।
ଆଚ୍ଛା, କେତେ ଖଣ୍ଡେ ଲୋକ ଏଠି ଯାତାୟାତ କରନ୍ତି ଏଇ ଗାଁର?
ଆଜ୍ଞା, 200 250 ଲୋକ ଯାତାୟାତ କରନ୍ତି।
ଲୋକଙ୍କ ଅଭିଯୋଗ ଅନୁଯାୟୀ, ରାସ୍ତାରେ ମରମ ପଡ଼ିବା ବଦଳରେ ରାସ୍ତାରେ ଉଭୟ ପାର୍ଶ୍ୱରେ ଥିବା ସାଧାରଣ ପଙ୍କୁଆ ମାଟିକୁ ଖୋଳି ରାସ୍ତାରେ ପକାଇ ରାସ୍ତାକୁ ଆହୁରି କାଦୁଅ କରିଦିଆଯାଇଛି, ଯାହାଦ୍ୱାରା ସେ ରାସ୍ତାରେ ପୂର୍ବ ଭଳି ଚାଲିକି କିମ୍ବା ସାଇକେଲ, ଗାଡ଼ି ଆଦି ନେଇକି ଯାତାୟାତ କରିବା ଏକ ରକମ ଅସମ୍ଭବ ହୋଇପଡ଼ିଛି। ଆମେ ଏ ବିଷୟରେ ଜାଣିବା ପରେ ବସଲା ସରପଞ୍ଚଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ସହିତ କୌଣସି ଯୋଗାଯୋଗ ନ ହୋଇ ସରପଞ୍ଚଙ୍କ ସ୍ୱାମୀଙ୍କ ସହିତ ଯୋଗାଯୋଗ ହୋଇଥିଲା। ବର୍ଷା ଯୋଗୁଁ ବର୍ତ୍ତମାନ କାମ ବନ୍ଦ ହୋଇ ଅଧାରେ ରହିଥିବା ସରପଞ୍ଚଙ୍କ ସ୍ୱାମୀ ସଫେଇ ଦେଇଥିଲେ। ଜେଇଙ୍କ ସହ ସେ କଥା ହୋଇଛନ୍ତି, ବର୍ଷା ଛାଡ଼ିଲେ ଯେମିତି କରାଯିବା କଥା କାମ କରାଯିବ। କିନ୍ତୁ ଏପଟେ ଲୋକେ ରାସ୍ତା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଯଦି ଅତି ଶୀଘ୍ର ଏହାର ସମାଧାନ ନ କରାଗଲେ ଆଗାମୀ ଦିନରେ ଭେରୁ ବଣିଆ ଗ୍ରାମବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ନା, ଦୀପକ ସାହୁ।
କ'ଣ ଅଭିଯୋଗ?
ଆମ ଘର ହେଉଛି ଭେରୁବଣିଆ, ବସଲା ପଞ୍ଚାୟତର ଭେରୁବଣିଆ ଗ୍ରାମ। ଭେରୁବଣିଆ ହେଉଛି ରେଭିନ୍ୟୁ ଭିଲେଜ 90 ମସିହାରୁ ଆମେ ଜାଣିଛୁ ଯାହା। ଏ ଗାଁକୁ ରାସ୍ତା ପ୍ରଥମରୁ ନଥିଲା, ଯାହା ବି ଯେତିକି ଅଛି ଆମେ ଆଡ଼ଜଷ୍ଟ କରିକି ଯାଉଥିଲୁ। କିନ୍ତୁ ଏଇ 2 ମାସ ହେଲା ବର୍ଷା ପୂର୍ବରୁ କ'ଣ NREGS କାମ ଆସିଲା ନା କ'ଣ ଆମେ ଜାଣିନୁ, NREGS ବୋଲି କହୁଛନ୍ତି। ତା ଡ୍ରେନ୍ ମାଟି ଉଠେଇକି ପଙ୍କ କାଦୁ ଯାହା ଥିଲା ରାସ୍ତା ମଝିରେ ପକେଇଲେ। ରାସ୍ତା ମଝିରେ ପକେଇବାରୁ ଆମେ ଗାଁ ଲୋକ କମ୍ପ୍ଲେନ୍ କଲୁ ଯେ ଭାଇ, ଆଉ ରାସ୍ତା ମଝିରେ କ'ଣ ପାଇଁ ପକାଉଛ? ସାଇଡ଼୍ରେ ପକାଅ, କମ୍ ସେ କମ୍ ମଝିରେ ଟିକେ ବାଟ ରଖ। ସେ ବାଟ କ'ଣ ରଖିବ, ପୁରା କାଦୁ କରିଦେଲେ ଗୋଟା ଯାକ ରାସ୍ତା। ଆମେ ଯିବା ପାଇଁ ଭାରି ଅସୁବିଧା ହେଉଛି। ସରପଞ୍ଚ, ସେକ୍ରେଟାରୀ ସମସ୍ତଙ୍କୁ କହିଲୁ, ସେ କେହି କିଛି ପଦକ୍ଷେପ ନ ନେବାରୁ ଆମେ ଆପଣମାନଙ୍କୁ ଜଣାଉଛୁ ଆଉ ଆମ ପ୍ରୋବ୍ଲେମଟା।
ଅନୁଗୁଳରୁ ସୁମନ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।